Hello friends, welcome to my channel. ତ ଆଜି ଆପଣମାନଙ୍କ ପାଇଁକି appointment 2024 current affairs, ଯେଉଁ ରିସେଣ୍ଟଲି ଆପଣଙ୍କର ଆପଏଣ୍ଟମେଣ୍ଟ ହେଇଛନ୍ତି ତା ବିଷୟରେ ଆମେ ଜାଣିବା। ତା ସହିତ ଆପଣ ଯେଉଁ ଆଗରୁ ଆପଏଣ୍ଟମେଣ୍ଟ ହେଇସାରିଛନ୍ତି ଗୋଟେ ଗୋଟେ ଅର୍ଗାନାଇଜେସନରେ, ତା ବିଷୟରେ ମଧ୍ୟ ଆମେ ଜାଣିବା। ତ ଏଇଟା ଆପଣଙ୍କ ଇମ୍ପୋର୍ଟାଣ୍ଟ ଟପିକ୍ ରହିବ, ଯେହେତୁ ଆପଣଙ୍କ RI, ଅମିନ, SFS ଏସବୁ ଏକ୍ଜାମ୍ ଆସିବାକୁ ଯାଉଛି। ତା ସହିତ ଫରେଷ୍ଟ ଗାର୍ଡ଼, ଲାଇଭଷ୍ଟକ୍ ଇନ୍ସପେକ୍ଟର ଆଉ ଫରେଷ୍ଟର, ତା ସହିତ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ରେ ବି ଆପଣଙ୍କ ଏ କରେଣ୍ଟ ଆଫେୟାର୍ସ ୟୁଜଫୁଲ୍ ରହିବ। ତ ତା ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା, କୋଶ୍ଚିନ୍ ସବୁ ଆପଣମାନଙ୍କ ପାଇଁକି ଆଉ ରିସେଣ୍ଟଲି ଯେଉଁ ଅପଡ଼େଟ୍ ଆସିଛି ତା ବିଷୟରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତାହେଲେ କୋଶ୍ଚିନ୍ ନମ୍ବର 1 ଆରମ୍ଭ କରିବା। Who has been appointed the India permanent representative to the United Nation? ତ ଏଇଟା ଆପଣଙ୍କର କିଏ ହେଇଛନ୍ତି? ଗିରିଶ ଚନ୍ଦ୍ର ମୁର୍ମୁ, ଅରିନ୍ଦମ ବାଗଚି, ଅରିନ୍ଦମ ପାନଗେରିଆ ନା ରଣଧୀର ଜସୱାଲ? ତ ୟୁନାଇଟେଡ୍ ନେସନରେ ପରମାନେଣ୍ଟ ଆପଣଙ୍କର ରିପ୍ରେଜେଣ୍ଟେଟିଭ୍ କିଏ ହେଇଛନ୍ତି? ତାଙ୍କ ନାଁ ହେଉଛି ଆପଣଙ୍କ ଅରିନ୍ଦମ ବାଗଚି, ଯିଏ ହେଇଛନ୍ତି ଆପଣଙ୍କ ୟୁନାଇଟେଡ଼ରେ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି। ଆକୁ ବି ଆପଣ ନୋଟ୍ କରିବେ କରେଣ୍ଟ ଆଫେୟାର୍ସର ଆପଏଣ୍ଟମେଣ୍ଟ। ଆଉ ୟୁନାଇଟେଡ୍ ନେସନ୍ ବିଷୟରେ ଆମେ ଜାଣିବା। ୟୁନାଇଟେଡ୍ ନେସନ୍ ଆପଣଙ୍କର କେବେ ଏଷ୍ଟାବ୍ଲିଶ ହେଇଥିଲା? ୟୁନାଇଟେଡ୍ ନେସନ୍ ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା 24 October 1948। United Nation establish ହେଇଥିଲା। ହେଡ଼କ୍ୱାର୍ଟର ନ୍ୟୁୟର୍କ, ୟୁଏସ୍ଏରେ ଆପଣଙ୍କର ରହୁଛି। ଡାଇରେକ୍ଟର ଜେନେରାଲ ଆଣ୍ଟୋନିଓ ଗୁଟରେସ୍ ରହୁଛନ୍ତି। ତ ଆ ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ନୋଟ୍ କରିପାରିବେ। ତାପରେ ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ ହେଉଛି ଆପଣଙ୍କର କୋଶ୍ଚିନ୍ ନମ୍ବର 2। ତ tenure of which deputy governor of RBI extended on one year? Tenure ରହୁଛି ଯାହାକି ଏକ୍ସଟେଣ୍ଡେଡ଼ କରାଯାଇଛି ଆରବିଆଇର ଗଭର୍ଣ୍ଣରଙ୍କ। ଆରବିଆଇର ଗଭର୍ଣ୍ଣର ଆପଣଙ୍କର ନ୍ୟୁ ହେଇଛନ୍ତି ତିନି ଜଣ, ମାଇକେଲ ପାତ୍ରା, ତା ସହିତ ଆପଣଙ୍କ ରାଜନୀକରଣ ଏସବୁ ହେଇଛନ୍ତି। ତା ସହିତ ଆପଣଙ୍କର ଆରବିଆଇ ଏଷ୍ଟାବ୍ଲିଶ କେବେ ହେଇଥିଲା? ଆରବିଆଇ ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା 1 ଏପ୍ରିଲ 1935ରେ ଆପଣଙ୍କ ଏଷ୍ଟାବ୍ଲିଶ ହେଇଥିଲା। ଆଉ ନ୍ୟାସନାଲାଇଜ୍ ହେଇଥିଲା କେବେ? ନ୍ୟାସନାଲାଇଜ୍ ହେଇଥିଲା 1949 ନ୍ୟାସନାଲାଇଜ୍ ହେଇଥିଲା। ତ ଏଇଟା ଆପଣଙ୍କର ଏକ୍ସଟେଣ୍ଡ କେତେ ଇୟର୍ କାହାକୁ କରାଯାଇଛି ଗଭର୍ଣ୍ଣର? ତାଙ୍କ ନାଁ ହେଉଛି ମାଇକେଲ ପାତ୍ରା। ଅପସନ୍ ନମ୍ବର ବି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଅପସନ୍ ନମ୍ବର ବି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ, Michael Patra. Reserve Bank of India, RBI, 1 April 1935, headquarter ହେଉଛି ମୁମ୍ବାଇ। ପୂର୍ବରୁ ଆର ହେଡ଼କ୍ୱାର୍ଟର କେଉଁଠି ଥିଲା? ପୂର୍ବରୁ ଆର ହେଡ଼କ୍ୱାର୍ଟର କୋଲକାତାରେ ଥିଲା। ଏବେ ରିସେଣ୍ଟଲି ଏଇଟା ଆପଣଙ୍କର, ରିସେଣ୍ଟଲି ତ ନୁହଁ, ଆପଣଙ୍କ ମୁମ୍ବାଇରେ ହେଇଛି। ଗଭର୍ଣ୍ଣର ହେଉଛନ୍ତି ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ ହେଉଛନ୍ତି ଗଭର୍ଣ୍ଣର। କେଉଁ କମିଶନ ଦ୍ୱାରା ଆପଣଙ୍କ ରିଜର୍ଭ ବ୍ୟାଙ୍କଟା ଗଢ଼ାଯାଇଥିଲା? ହିଲ୍ଟନ୍ ୟଙ୍ଗ କମିଶନ ଦ୍ୱାରା। ଏଇଟା ବି ଆପଣମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ହିଲ୍ଟନ୍ ୟଙ୍ଗ କମିଶନ ଦ୍ୱାରା କ'ଣ ହେଇଥିଲା? ଆରବିଆଇକୁ ଗଢ଼ାଯାଇଥିଲା। Next question, question number 3, most important question. Who has appointed as the chairman of the sixth Finance Commission by the central government? Sixth Finance Commissioner ଅବିକା କିଏ ଅଛନ୍ତି ଚେୟାରମ୍ୟାନ୍? ତ ଅରବିନ୍ଦ ପାନଗେରିଆ, ଅରିନ୍ଦମ ବାଗଚି, ପ୍ରକାଶ ଯୋଶୀ ନା ଆପଣଙ୍କର ହେଇଯିବ ଦୀପକ ଅଗ୍ରୱାଲ? ତ 16th ଯେଉଁ ଫାଇନାନ୍ସ କମିଶନ ଅଛି, ତାର ଅବିକା ଇଏ ହେଇଛନ୍ତି, ଆପଏଣ୍ଟେଡ଼ ହେଇଛନ୍ତି ଅରବିନ୍ଦ ପାନଗେରିଆ, ଏବେ ରିସେଣ୍ଟଲି ହେଇଛନ୍ତି। ଆଉ ଏଇଟା ହେଉଛନ୍ତି 16 ଫାଇନାନ୍ସ କମିଶନର। ଆଉ 15ର କିଏ ଥିଲେ? 15ର ଆପଣଙ୍କୁ 15 ଫାଇନାନ୍ସ କମିଶନର କିଏ ଥିଲେ? ଏନ୍ କେ ସିଂ। ଏନ୍ କେ ସିଂ ଥିଲେ 15 ଫାଇନାନ୍ସ କମିଶନର। ଆଉ ଫାଇନାନ୍ସ କମିଶନର ଆପଣଙ୍କର କେଉଁ ଆର୍ଟିକଲରେ ଆପଣଙ୍କର ଇଏ କରାଯାଇଛି? ଆର୍ଟିକଲ 280, 280ରେ ଆପଣଙ୍କ ବର୍ଣ୍ଣନା କରାଯାଇଛି 16 ଫାଇନାନ୍ସ କମିଶନ ଉପରେ। ତ ଏଇଟା ବି ଆପଣମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। Next question, question number 4. Who is the first Indian woman to become the chief of the CISF? CISF ଆପଣ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ର ଫାଷ୍ଟ ଇଣ୍ଡିଆନ୍ ଓମ୍ୟାନ୍ କିଏ ହେଇଛନ୍ତି ଚିଫ୍? ତାଙ୍କ ନାଁ କ'ଣ ହେଉଛି? ନୀନା ସିଂ, ରଶ୍ମି ଶୁକ୍ଲା, ମନୀଷା ପାଢ଼ୀ, ଅପୂର୍ବୀ ଚାଣ୍ଡଲା। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣ କ'ଣ? ଅପସନ୍ ନମ୍ବର ଏ, ନୀନା ସିଂ, ଯିଏକି ହେଇଛନ୍ତି ଆପଣଙ୍କର ସିଆଇଏସ୍ଏଫ୍ର ଚିଫ୍। ଆଉ ସିଆଇଏସ୍ଏଫ୍ର ଫୁଲ୍ ଫର୍ମ ଆପଣଙ୍କୁ କହିଲି, Central Industrial Security Force, establish 1969। ଆଉ ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ ଆପଣଙ୍କର ଅଛି। Question number 5, who is the fifth time Prime Minister of Bangalore ହେଇଟା Bangladesh, sorry Bangladesh, correct edited mistake ହେଇଛି, ବାଂଲାଦେଶ ହେବ। ବାଂଲାଦେଶର ଆପଣଙ୍କର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ଅବିକା? ଏବେ ରିସେଣ୍ଟଲି ହେଇଛନ୍ତି ଫିଫ୍ଥ ଟାଇମ୍ ପାଇଁକି, 5 ଥର ହେଲାଣି। ତାଙ୍କ ନାଁ ହେଉଛନ୍ତି ଅପସନ୍ ନମ୍ବର ଏ ଶେଖ ହସିନା। ଶେଖ ହସିନା ହେଉଛନ୍ତି 5 ଥର ପାଇଁକି ଆପଣଙ୍କର ପ୍ରାଇମ୍ ମିନିଷ୍ଟର ହେଲେଣି। ଆଉ ଯଦି ପଚରାଯିବ ବାଂଲାଦେଶର ଆପଣଙ୍କ କରେନ୍ସି କ'ଣ? କରେନ୍ସି ହେଉଛି ଆପଣଙ୍କ ଟାକା, ସରି କରେନ୍ସି ହେଉଛି ଟାକା, ଆଉ କ୍ୟାପିଟାଲ ହେଉଛି କ'ଣ? ଢାକା। ଆଉ ଆପଣମାନେ ଜାଣିଥିବେ ବାଂଲାଦେଶ ହେଉଛି ଆପଣ ପଡ଼ୋଶୀ ଦେଶ। ଆଉ ଲଙ୍ଗେଷ୍ଟ ବାଉଣ୍ଡ୍ରି ସେୟାର କରିଛି ଇଣ୍ଡିଆ ସହିତ କିଏ? ବାଂଲାଦେଶ। Question number 6, which senior officer has taken over the post spokesperson of external affairs? Randhir Jaiswal, Vikas Patel, Rahul Bajaj ନା none of this. The senior officer has taken over the post of spokesperson of the external affairs ରେ ତ କିଏ ହେଇଛନ୍ତି? ତାଙ୍କର ଅପସନ୍ ଏ ହେଇଯିବ ରଣଧୀର ଜସୱାଲ। ଆଉ ଏବେ ଆପଣଙ୍କର ରିସେଣ୍ଟଲି ଯେଉଁ ଅଛନ୍ତି, ସରି ରିସେଣ୍ଟଲି ନୁହଁ ତ, ଫାଇନାନ୍ସ ଆପଣଙ୍କ ମିନିଷ୍ଟର କିଏ? ଫାଇନାନ୍ସ ମିନିଷ୍ଟର ଅଛନ୍ତି ଏସ୍ ଜୟଶଙ୍କର। ଏସ୍ ଜୟଶଙ୍କର ଆପଣଙ୍କର ଅଛନ୍ତି finance minister. Sorry, finance minister ନୁହେଁ, ଆପଣଙ୍କର ଫୋରିଜନ୍ ମିନିଷ୍ଟର, ଯେଉଁ ଆପଣ ବିଦେଶ ମନ୍ତ୍ରୀ, ଫୋରିଜନ୍ ମିନିଷ୍ଟର କିଏ ଅଛନ୍ତି? ତାଙ୍କ ନାଁ ହେଉଛି ଏସ୍ ଜୟଶଙ୍କର। ହଁ, ସୁବ୍ରମଣ୍ୟମ ଜୟଶଙ୍କର ତାଙ୍କ ନାଁ। Next question, question number 7, who has been appointed as the new ambassador of India to the World Trade Organization? Senthil Pandian C, Pinarayi Vijayan, Arif Mohammad, none of these. ତ ଆର କରେକ୍ଟ ଆନ୍ସର ହେଇଯିବ କ'ଣ? ଅପସନ୍ ନମ୍ବର ଆପଣଙ୍କର ଏ, ସେନ୍ଥିଲ ପାଣ୍ଡିଆନ ସି, ଯେଉଁ ଆପଣଙ୍କର ଅଛନ୍ତି, ଇଏ ବିଲଙ୍ଗସ୍ କେଉଁଠି କରୁଛନ୍ତି? କେରଳରୁ ବିଲଙ୍ଗସ୍ କରୁଛନ୍ତି ସେନ୍ଥିଲ ପାଣ୍ଡିଆନ ସି। ଆଉ ଏବେ ରିସେଣ୍ଟଲି ଆପଣଙ୍କ ନ୍ୟୁ ଆମ୍ବାସାଡ଼ର ହେଇଛନ୍ତି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର। ଆଉ ଆମ୍ବାସାଡ଼ର କେଉଁଥିପାଇଁ ହୁଅନ୍ତି? ଆମ୍ବାସାଡ଼ର ଏଥିପାଇଁ କି ହୁଅନ୍ତି, ଆପଣମାନେ ଜାଣିଥିବେ ବିଭିନ୍ନ କମ୍ପାନୀରେ ଆପଣଙ୍କ ଆମ୍ବାସାଡ଼ର ହେଇଥାନ୍ତି। ଗୋଟିଏ ଜାଗାରେ ଗୋଟେ ଯଦି ଆପଣଙ୍କର ଗୋଟେ ଫେମସ୍ ପର୍ସନାଲିଟିକୁ ଆପଣ ରଖିବେ, ସେ ଲୋକମାନଙ୍କୁ ସେଇଟା ଜାଣିବା ପାଇଁ କି ସୁଯୋଗ ମିଳିବ। ତ ଫେମସ୍ ପର୍ସନାଲିଟିକୁ ଏମିତି ମାନେ ଆପଣଙ୍କ ଆମ୍ବାସାଡ଼ର କରାଯାଏ। ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ସେଟା ଆପଣ କେଉଁଠି ଅବସ୍ଥିତ? ଏଇଟା ଆପଣଙ୍କ World Trade Organization OTO WTO sorry, ଆପଣଙ୍କର ଜେନିଭା ସୁଇଜରଲ୍ୟାଣ୍ଡରେ ଆପଣ ଅବସ୍ଥିତ। ଆଉ ହେଡ଼କ୍ୱାର୍ଟର ରହୁଛି ଜେନିଭା ସୁଇଜରଲ୍ୟାଣ୍ଡ। ଆଉ ଆର ଅବିକା ମୁଖ୍ୟ କିଏ ଅଛନ୍ତି? ନାଗାଜି ଓକେଞ୍ଜୋ ଇୱାଲା ଯେଉଁ ଅଛନ୍ତି ତାର ମୁଖ୍ୟ ଅଛନ୍ତି। ଆକୁ ବି ଆପଣମାନେ ନୋଟ୍ କରିପାରିବେ। Next question, question number 8, who has become the first woman DGP of Maharashtra? ପ୍ରଥମ ଓମ୍ୟାନ୍ DGP ଯିଏକି ମହାରାଷ୍ଟ୍ର ହେଇଛନ୍ତି, ରଶ୍ମି ଶୁକ୍ଲା, ଦଲଜିତ କୌର, ମନୀଷା ପାଢ଼ୀ, ଆପଣଙ୍କ ନନ୍ ଅଫ୍ this. ତ କରେକ୍ଟ ଆନ୍ସର୍ ଆପଣ ହେଇଯିବ option number A, Rashmi Shukla, woman DGP of Maharashtra ହେଇଛନ୍ତି। ଏଇଟା ବି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିବ। Next question, question number 9, who is appointed the executive director of Asian Development Bank? Asian Development Bank ଆମର କେଉଁଠି ଅଛି? ଫିଲିପିନ୍ସର ମାନିଲାରେ। ଫିଲିପିନ୍ସର କ'ଣ ରାଜଧାନୀ ମାନିଲାରେ ଆପଣଙ୍କ କ'ଣ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଅଛି। ଆଉ ତାହାର ଏବେ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର କିଏ ଆପଏଣ୍ଟେଡ଼ ହେଇଛନ୍ତି? ତାଙ୍କ ନାଁ ହେଉଛି ଅପସନ୍ IS Vikas seal, ଯିଏ ହେଇଛନ୍ତି ଆପଣଙ୍କର ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ଆପଣମାନଙ୍କର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର। ଏ କୋଶ୍ଚିନ୍କୁ ଆପଣ ନୋଟ୍ କରିବେ, ଯାହାକି ଆଗାମୀ ଏକ୍ଜାମ୍ରେ ଗୋଟିଏ ନହେଲେ ଦୁଇଟି ଆପଣ କୋଶ୍ଚିନ୍ ଦେଖିବାକୁ ମିଳିବ। ଦେଖନ୍ତୁ ଏଠି ଲେଖା ହେଇଛି 19 ଡିସେମ୍ବର ଏଷ୍ଟାବ୍ଲିଶମେଣ୍ଟ ହେଇଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ADB, ଆଉ ହେଡ଼କ୍ୱାର୍ଟର ହେଉଛି ଫିଲିପାଇନ୍ସ ମାନିଲାରେ। Next question, question number 10, who is present time Director General of the Defence Minister? Samir Kumar Sinha, Sanjeev Agarwal, Sunil Joshi, none of this. ତ ପ୍ରେଜେଣ୍ଟ ଟାଇମ୍ ଆପଣଙ୍କର ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି ଡିଫେନ୍ସ ମିନିଷ୍ଟର? ଅପସନ୍ ଏ ସମୀର କୁମାର ସିଂହା। ଯଦି ଆପଣଙ୍କୁ ପଚରାଯିବ ଇସ୍ରୋର ଅବିକା ଆପଣଙ୍କର କିଏ ଅଛନ୍ତି ଡାଇରେକ୍ଟର ଜେନେରାଲ। ତା ସହିତ ଆପଣଙ୍କ ଡିଆର୍ଡିଓର କିଏ ଅଛନ୍ତି? ତ ଆପଣମାନେ କ'ଣ ଇସ୍ରୋର କ'ଣ ହେଇଯିବ? ଇସ୍ରୋର ହେଇଯିବ ଏସ୍ ସୋମନାଥ, ଏସ୍ ସୋମନାଥ। ତା ସହିତ ଆପଣ ଡିଆର୍ଡିଓର କ'ଣ ହେଇଯିବ? ଡିଆର୍ଡିଓର ହେଇଯିବ ଆପଣଙ୍କର ସମୀର କାମତ, ସମୀର କାମତ ହେଇଯିବ କ'ଣ ଡିଆର୍ଡିଓର ଅବିକା ଡାଇରେକ୍ଟର ଜେନେରାଲ ଅଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ୍ୱେଶ୍ଚିନ୍ ନମ୍ବର 10। ଏଇଟା ଆପଣଙ୍କର ଗଲା, କ୍ୱେଶ୍ଚିନ୍ ନମ୍ବର 10 ଆପଣ ଯାଇଛି। ତାପରକୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 11। 11 ହେଉଛି, who is appointed the new chief minister of Chhattisgarh? Chhattisgarh ରାଜ୍ୟର ଆପଣଙ୍କ ନୂଆ ଚିଫ୍ ମିନିଷ୍ଟର କିଏ ନିଯୁକ୍ତି ହେଇଛନ୍ତି? ବିଷ୍ଣୁଦେବ ସାଇ, ଭଜନଲାଲ ଶର୍ମା, ରେବନ୍ତ ରେଡ୍ଡି, ନନ୍ ଅଫ୍ these. ତ ଏଇଟା ଆପଣ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ବିଷ୍ଣୁଦେବ ସାଇ, ଯିଏ ଆପଣଙ୍କ ଛତିଶଗଡ଼ର ଆପଣଙ୍କ ନ୍ୟୁ ଚିଫ୍ ମିନିଷ୍ଟର ହେଇଛନ୍ତି। ତା ପୂର୍ବରୁ ଆପଣ କିଏ ଥିଲେ? ଭୂପେଶ ବାଗେଲ। ଭୂପେଶ ବାଗେଲ ଥିଲେ ତା ପୂର୍ବରୁ, ଭୂପେଶ ବାଗେଲ ତା ପୂର୍ବରୁ ଆପଣଙ୍କର ଥିଲେ ଛତିଶଗଡ଼ର ଚିଫ୍ ମିନିଷ୍ଟର। ଆଉ ଛତିଶଗଡ଼ର ଆପଣଙ୍କର ରାଜ୍ୟପାଳ ବି ଚେଞ୍ଜେସ୍ ହେଇଛି, ତାପରେ ବି ଆପଣଙ୍କର ରାଜ୍ୟପାଳ ଉପରେ ଭିଡ଼ିଓ ବି ଆଣିବା, ଗଭର୍ଣ୍ଣର ଯେଉଁ ଅଛନ୍ତି। ଆଉ ଭଜନଲାଲ ଶର୍ମା, ଭଜନଲାଲ ଶର୍ମା ଆପଣଙ୍କ କ'ଣ ରାଜସ୍ଥାନର ନୂଆ ଚିଫ୍ ମିନିଷ୍ଟର କ'ଣ ଭଜନଲାଲ ଶର୍ମା ରାଜସ୍ଥାନର। ତାପରେ ରେବନ୍ତ ରେଡ୍ଡି, ରେବନ୍ତ ରେଡ୍ଡି କ'ଣ ଆପଣ ତେଲେଙ୍ଗାନା, ତେଲେଙ୍ଗାନାର ନୂଆ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ରେବନ୍ତ ରେଡ୍ଡି। ତା ପୂର୍ବରୁ ଆପଣମାନଙ୍କର କେ ଚନ୍ଦ୍ରଶେଖର ରାଓ ବୋଧେ ଥିଲେ। ଆଉ ତେଲେଙ୍ଗାନାର ଆପଣଙ୍କର ଯେଉଁ ଅଛନ୍ତି ଗଭର୍ଣ୍ଣର ବିଶ୍ୱଭୂଷଣ ହରିଚନ୍ଦନ, ସିଏ ହେଉଛନ୍ତି ଗଭର୍ଣ୍ଣର, ଏବେ ରିସେଣ୍ଟଲି ଅଛନ୍ତି। Next question, question number 12. Who is appointed the secretary of railway board? Secretary of railway board କିଏ ଏବେ ରିସେଣ୍ଟଲି ଆପଏଣ୍ଟେଡ୍ ହେଇଛନ୍ତି? କିଏ ଆପଣଙ୍କ ରିସେଣ୍ଟଲି ଆପଣଙ୍କ ସେକ୍ରେଟାରୀ ଆପଏଣ୍ଟେଡ୍ ହେଇଛନ୍ତି ରେଲୱେ ବୋର୍ଡ଼ର? ଅପସନ୍ ଏ, ଅରୁଣା ନାୟର, ଯିଏ ହେଇଛନ୍ତି ଆପଣଙ୍କ Secretary of Railway Board recently appointed ହେଇଛନ୍ତି। ଆଉ ଆପଣମାନେ ଜାଣିଥିବେ ଅଶ୍ୱିନୀ ବୈଷ୍ଣବ ଅଛନ୍ତି ମୁଖ୍ୟ ଆପଣଙ୍କର ରେଲୱେ ବୋର୍ଡ଼ର, ରେଲୱେର। Next question, question number 13. Who is CEO of the Indian Olympic Association? Indian Olympic Association CEO କିଏ ଅଛନ୍ତି? ରଘୁରାମ ଆୟର, ରବି କୁମାର, ବିକାଶ ଶର୍ମା, ଆପଣଙ୍କ ସମୀର କାମତ। ଇଣ୍ଡିଆନ୍ ଅଲମ୍ପିକ୍ର ଆପଣଙ୍କର କିଏ ଅବିକା ଇଏ ଅଛନ୍ତି? ଅପସନ୍ କ'ଣ ହେଇଯିବ? ଏ, ରଘୁରାମ ଆୟର, ଯିଏକି ଅବିକା ଇଣ୍ଡିଆନ୍ ଅଲମ୍ପିକ୍ ଆସୋସିଏସନ୍ ଆପଣଙ୍କର ହେଡ଼୍ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ରହୁଛି? Question number 14. The new CEO of the National Investment and Infrastructure Fund Limited. National Investment Infrastructure Fund Limited ର ଆପଣଙ୍କର ନ୍ୟୁ କିଏ ଅଛନ୍ତି? ସଞ୍ଜୀବ ଅଗ୍ରୱାଲ, ରାକେଶ ଶର୍ମା, ପ୍ରକାଶ ଯୋଶୀ, ରଞ୍ଜିତ ସିଂ। ତ ଏଇଟା କରେକ୍ଟ ଆନ୍ସର ଆପଣମାନଙ୍କ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ସଞ୍ଜୀବ ଅଗ୍ରୱାଲ, ଯିଏକି ଆପଣଙ୍କର ଇନଭେଷ୍ଟ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡ ଲିମିଟେଡ଼ର ଆପଣଙ୍କର ସିଇଓ ଅଛନ୍ତି, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ନ୍ୟୁ ଆପଣଙ୍କର ରିସେଣ୍ଟଲି ଆପଏଣ୍ଟମେଣ୍ଟ ହେଇଛନ୍ତି। Next question, question number 15. The president of All India Rubber Industry Association, All India Rubber Industry Association president କେବେ ରିସେଣ୍ଟଲି ଆପଏଣ୍ଟେଡ୍ ହେଇଛନ୍ତି? ତାଙ୍କ ନାଁ କ'ଣ? ଶଶି ସିଂ। ଅପସନ୍ ନମ୍ବର ଏ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। Question number 16. Who is the appointed as the Chief Staff of Southern Naval Command? Admiral Upul Kundu, Admiral Sanjay Singh, Admiral Prakash Roy, Admiral Justice Singh. ତ କରେକ୍ଟ ଆନ୍ସର ଆପଣଙ୍କର ହେଇଯିବ option number A, Admiral Upul Singh ଆପଣଙ୍କର ହେଇଛନ୍ତି। କ'ଣ ଉପୁଲ ସିଂ ଆମର କ'ଣ ହେଇଛନ୍ତି? Naval command, southern naval commander chief staff ହେଇଛନ୍ତି। ଯଦି ଆପଣଙ୍କୁ ପଚରାଯାଏ ନାଭାଲ ଡେ, ନାଭାଲ ଡେ ଆପଣଙ୍କର କେବେ ପାଳନ କରାଯାଏ? ନାଭାଲ ଡେ ଆପଣଙ୍କର ପ୍ରତ୍ୟେକ ବର୍ଷ 4 ଡିସେମ୍ବରରେ ଆପଣଙ୍କର ପାଳନ କରାଯାଇଥାଏ ନାଭାଲ ଡେ। ସେମିତି ଆପଣଙ୍କର ଜସଜିତ ସିଂ, ଜସଜିତ ସିଂ ଯେଉଁ ଅଛନ୍ତି ଆପଣଙ୍କର, ସିଏ ୱେଷ୍ଟର୍ଣ୍ଣ ଆପଣଙ୍କର ନାଭାଲ କମାଣ୍ଡର ଚିଫ୍ ଅଛନ୍ତି, ମୁଖ୍ୟ। ଆଉ ଯଦି ନାଭାଲର ଆମେ ମୁଖ୍ୟ କହିବାକୁ ଯିବା, ଏବେ ଅଛନ୍ତି ନାଭାଲର ଚିଫ୍ ଆର୍ ହରିକୁମାର, ଏବେ ରିସେଣ୍ଟଲି ଅଛନ୍ତି ଆପଣଙ୍କର। Question number 7, new chief secretary of Rajasthan. ରାଜସ୍ଥାନର ମୁଁ ଏବେ ଆପଣଙ୍କୁ କହିଲି, ଅବି ନୂଆ ନୂଆ ଆପଣଙ୍କ ଚିଫ୍ ମିନିଷ୍ଟର ନିଯୁକ୍ତି ହେଇଛନ୍ତି ଭଜନଲାଲ ଶର୍ମା। ଆଉ ତାଙ୍କର ଚିଫ୍ ସେକ୍ରେଟାରୀ ଆପଣ ରାଜସ୍ଥାନର କିଏ ଅଛନ୍ତି? Option number A, Sudhansh Pant chief secretary ଅଛନ୍ତି। ଆଉ ଗୋଟେ ଆପଣଙ୍କ deputy chief minister, deputy chief minister କିଏ ଅଛନ୍ତି ଆପଣଙ୍କର ରାଜସ୍ଥାନର ଡେପୁଟି ଚିଫ୍ ମିନିଷ୍ଟର? ତାଙ୍କୁ ଦୁଇ ଜଣ କରାଯାଇଛି। ଆଉ ଗୋଟିଏ ହେଉଛି ପ୍ରେମଚାନ୍ଦ ବୈରାବ, ଆଉ ଗୋଟେ ହେଉଛି ଦିଆ କୁମାରୀ। ପ୍ରେମଚାନ୍ଦ ବୈରବ ଆଉ ଦିଆ କୁମାରୀକୁ ଡେପୁଟି ଚିଫ୍ ମିନିଷ୍ଟର। ଏଇଟା ବି ଆପଣମାନେ ନୋଟ୍ କରିନେବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ, ପରୀକ୍ଷାରେ ଦେଖିବାକୁ ମିଳିବ ଆପଣଙ୍କର। ଆଉ question number 18, the new defence minister of China. ଚାଇନାର ଆପଣ ଜାଣିଥିବେ, ଚାଇନାର ରାଜଧାନୀ ହେଉଛି ବେଜିଂ। ଆଉ ଏବେ ତାଙ୍କର ଚାଇନାରେ କ'ଣ ହେଇଛି କି ଡିଫେନ୍ସ ମିନିଷ୍ଟର ଯିଏ ଥିଲେ, ସେ କୁଆଡ଼େ ତାଙ୍କୁ ଉଭା ହେଇଗଲେ, ମାନେ ତାଙ୍କୁ ଜାଣିପାରିଲେନି ସେ କୁଆଡ଼େ ପଳେଇଲେ। ଆଉ ତାଙ୍କ ଜାଗାରେ ତାଙ୍କର ଯେଉଁ ଆପଣ ଡିଫେନ୍ସର ମୁଖ୍ୟ ଥିଲେ, ତାଙ୍କୁ ଡଙ୍ଗଜନକୁ ତାଙ୍କୁ ଏବେ ରିସେଣ୍ଟଲି ଆପଏଣ୍ଟେଡ଼ କରାଗଲା। ଆଉ ଚାଇନାର ଆପଣମାନେ ଜାଣିଥିବେ, ରାଜଧାନୀ ହେଉଛି ଆପଣଙ୍କର ବେଜିଂ ଚାଇନାର। ଆଉ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଅବିକା ଜି ଜିନପିଙ୍ଗ, ଯେଉଁ ଆପଣଙ୍କର ପ୍ରାଇମ୍ ମିନିଷ୍ଟର ଅଛନ୍ତି। Question number 19, India first woman adjutant commander ADC, ଯିଏ ଆପଣଙ୍କର ଫାଷ୍ଟ ଓମ୍ୟାନ୍ ହେଇଛନ୍ତି କି? ମନୀଷା ପାଢ଼ୀ। ଆଉ ଇଏ ଆପଣଙ୍କର କେଉଁଠୁ ବିଲଙ୍ଗସ୍ କରୁଛନ୍ତି ନା ଓଡ଼ିଶାରୁ ଆପଣଙ୍କର ବିଲଙ୍ଗସ୍ କରୁଛନ୍ତି, ଓଡ଼ିଶାରୁ ମନୀଷା ପାଢ଼ୀ, ଯିଏକି ଆପଣଙ୍କର ଆଡ଼ଜୁଟାଣ୍ଟ କମାଣ୍ଡର ହେଇଛନ୍ତି ଏଡିସିର। ତାଙ୍କୁ ଏଡିସି ଗୋଟେ ଆପଣଙ୍କ ଅର୍ଗାନାଇଜେସନ୍ ଅଛି, ତାଙ୍କୁ ଆପଣ ଆପଏଣ୍ଟମେଣ୍ଟ କରାଯାଇଛି, ଫାଷ୍ଟ ଓମ୍ୟାନ୍। ଆଉ ଆପଣମାନେ ଓଡ଼ିଶାରେ ଜାଣିଥିବେ, ଓଡ଼ିଶାରେ ଆପଣଙ୍କୁ ଲିପ୍ସା ଆପଣଙ୍କର ଯେଉଁ ଅଛି, ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଯେଉଁ ଆପଣ ନ୍ୟୁଜ୍ ଆଙ୍କରିଂ କରୁଛି। ତା ସହିତ ଆପଣ ରିସେଣ୍ଟଲି ଗଭର୍ଣ୍ଣର ଆପଏଣ୍ଟମେଣ୍ଟ ହେଇଛନ୍ତି ରଘୁବର ଦାସ। ଆଉ ଓଡ଼ିଶାରେ ମଧ୍ୟ ଆପଣଙ୍କର ବହୁତ ଗୁଡ଼ିଏ ଜିଆଇ ଟ୍ୟାଗ୍ ବି ଆପଣଙ୍କୁ ମିଳିଛି। ତା ଉପରେ ବି ଆପଣ ଓଡ଼ିଶା କରେଣ୍ଟ ଆଫେୟାର୍ସ ବି ଉପରେ ବି ଆମେ ଭିଡ଼ିଓ ଆଣିବା। Question number 20, the new governor of Odisha, ଯେଉଁ ଏବେ ମୁଁ ରିସେଣ୍ଟଲି କହିଲି, option number A, Raghubar Das. Raghubar Das new governor of Odisha, ରାଜ୍ୟପାଳ। ଆଉ ଓଡ଼ିଶା ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 1936ରେ, 1 ଏପ୍ରିଲ 1936ରେ ହେଇଥିଲା ଏଷ୍ଟାବ୍ଲିଶ। ଆଉ ତାଙ୍କର ହେଉଛି ବିଧାନସଭା, ସରି, ଲୋକସଭା ସିଟ୍ ଆପଣଙ୍କର ରହୁଛି ଓଡ଼ିଶାରେ 21, ଆଉ ରାଜ୍ୟସଭା ସିଟ୍ ରହୁଛି ଆପଣ 10, ଆଉ ଆସେମ୍ବଲି ସିଟ୍, ଆସେମ୍ବଲି ଆପଣଙ୍କର ରହୁଛି 147, 147 ରହୁଛି ଓଡ଼ିଶାରେ। Next question, question number 21, Vice President Jagdeep Dhankhar has been appointed as the ex officio chancellor of which university? Delhi University, Pondicherry University, Telangana University, Kolkata University. ତ ଏଇଟା ଆପଣ କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option number B, Pondicherry University. Jagdeep Dhankhar ଆପଣ ଜାଣିଛନ୍ତି, ଉପରାଷ୍ଟ୍ରପତି ଆପଣ ରିସେଣ୍ଟ ଅଛନ୍ତି, ଆପଏଣ୍ଟମେଣ୍ଟ ହେଇଛନ୍ତି। ତାଙ୍କ ସହିତ ଅଛନ୍ତି ଆପଣଙ୍କର ରାଷ୍ଟ୍ରପତି କିଏ ଅଛନ୍ତି? ଦ୍ରୌପଦୀ ମୁର୍ମୁ। ଜଗଦୀପ ଧନଖଡ଼ ପୂର୍ବରୁ ଆପଣଙ୍କ ରାଜ୍ୟପାଳ ଥିଲେ, କେଉଁ ଆପଣଙ୍କର ଷ୍ଟେଟ୍ର ଥିଲେ ନା କୋଲକାତା। କୋଲକାତାର ଆପଣମାନଙ୍କ ରାଜ୍ୟପାଳ ଥିଲେ, ଆଉ ଆପଣଙ୍କ ଏବେ ଉପରାଷ୍ଟ୍ରପତି ନିଯୁକ୍ତି ହେଇଛନ୍ତି। ଏଇଟା ବି ଆପଣମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ। Question number 22, the new director general of Indo Tibetan Border Police, ITBP. ଆଇଟିବିପିର ଆପଣମାନଙ୍କର ନ୍ୟୁ ଆପଣଙ୍କର ଯେଉଁ ଅଛନ୍ତି ଜେନେରାଲ, ଇଣ୍ଡୋ ଆଇଟିବିପିର ଡାଇରେକ୍ଟର ଜେନେରାଲ କିଏ ହେଇଛନ୍ତି? ସଞ୍ଜୀବ ସିଂ, ରାହୁଲ ରସଗୋତ୍ରା, ରାହୁଲ ଗୋସ୍ୱାମୀ, ରଞ୍ଜନ ମେହତା। ତ କରେକ୍ଟ ଆନ୍ସର୍ ଆପଣମାନଙ୍କ କ'ଣ ହେଇଯିବ? ଅପସନ୍ ନମ୍ବର ବି, ରାହୁଲ ରସଗୋତ୍ରା, ଯିଏକି ଆପଣମାନଙ୍କ new director general of Indo Tibetan Border ପୋଲିସର ହେଇଛନ୍ତି director general. Question number 23, new chief minister of Telangana. ମୁଁ ରିସେଣ୍ଟଲି ଆପଣଙ୍କୁ କହିଦେଇଥିଲି, ଭଜନଲାଲ ଶର୍ମା ହେଉଛନ୍ତି ଆପଣଙ୍କ କ'ଣ ରାଜସ୍ଥାନର। ଆଉ ରେବନ୍ତ ରେଡ୍ଡି ତେଲେଙ୍ଗାନାର ଏବେ ହେଇଛନ୍ତି। ଆଉ କରେକ୍ଟ ଆନ୍ସର୍ ଆପଣ ହେଇଯିବ ରେବନ୍ତ ରେଡ୍ଡି। ଆଉ ଆପଣମାନେ ଜାଣିଥିବେ, ତେଲେଙ୍ଗାନା ଗୋଟେ ନୂଆ ରାଜ୍ୟ ଭାବେ ଆପଣ କେବେ ହେଇଥିଲା? 2 ଜୁନ 2014। 2014ରେ ଆପଣଙ୍କ ନୂଆ ରାଜ୍ୟ ହେଇଥିଲା ଆପଣଙ୍କର କ'ଣ? ତେଲେଙ୍ଗାନା। Next question, question number 24. The new vice chairman of the United Nation Auditor Panel. New vice chairman କିଏ ହେଇଛନ୍ତି ୟୁନାଇଟେଡ୍ ନେସନ୍ ଅଡ଼ିଟର ପ୍ୟାନେଲର? ୟୁନାଇଟେଡ୍ ନେସନ୍ ଉପରେ ମୁଁ ଆପଣ କହିସାରିଛି, 24th October 1945ରେ ଆପଣଙ୍କର ଏଇଟା ହେଇଥିଲା। ନ୍ୟୁୟର୍କ ୟୁଏସ୍ରେ ଆପଣମାନଙ୍କର ସେଇଟା ହେଡ଼କ୍ୱାର୍ଟର ଅଛି। ଆଉ ତାର ଏବେ ରିସେଣ୍ଟଲି ଅରବିନ୍ଦ ଯେଉଁ ପାନଗେରିଆ ଅଛନ୍ତି, ଅରବିନ୍ଦ ପାନଗେରିଆ ତ ଅରବିନ୍ଦ ବାଗଚି ଯେଉଁ ଅଛନ୍ତି, ଆପଣ ରିସେଣ୍ଟଲି ହେଇଛନ୍ତି ରିପ୍ରେଜେଣ୍ଟେଟିଭ୍, ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ୍ ଆସୋସିଏସନର ମୁଖ୍ୟ ହୋଇଛନ୍ତି। ତ ତାପରେ ପରେ ଆପଣ ଅଡ଼ିଟର ପ୍ୟାନେଲରେ କିଏ ଅଛନ୍ତି? ଅପସନ୍ ନମ୍ବର ଏ, ଗିରିଶ ଚନ୍ଦ୍ର ମୁର୍ମୁ, ଯିଏ ଆପଣ ଅପସନ୍ ନମ୍ବର ଏ ରହିଯିବ କରେକ୍ଟ ଆନ୍ସର, ଯେଉଁଠିକି ଅଡ଼ିଟର ପ୍ୟାନେଲ ନେସନର ଆପଣ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି। ଆଉ ଶକ୍ତିକାନ୍ତ ଦାସ ଜାଣିଥିବେ ଆପଣମାନଙ୍କୁ, ଆରବିଆଇର governor. Next question, question number 25. The new CEO of the Open AI. AI ଉପରେ ମୁଁ ଅଲରେଡ଼ି ଆପଣଙ୍କ ଭିଡ଼ିଓ କରିଥିଲି। ଏଆଇ କ'ଣ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି, ଯେଉଁଟାକି ଆପଣମାନଙ୍କର ନିଯୁକ୍ତି ଉପରେ ବହୁତ ପ୍ରଭାବ ପକାଇପାରେ ଓପନ୍ ଏଆଇ। ଆଉ ଏଇଟା ଆପଣମାନଙ୍କ ଏଷ୍ଟାବ୍ଲିଶମେଣ୍ଟ କେଉଁଠି ହେଇଛି ନା ୟୁଏସ୍ର ସାନ୍ ଫ୍ରାନ୍ସିସ୍କୋରେ ଏଷ୍ଟାବ୍ଲିଶମେଣ୍ଟ ହେଇଛି। ଆଉ କେବେ ହେଇଛି ନା 2015 ମସିହାରେ ଆପଣଙ୍କର ଏଇଟା ଓପନ୍ ଏଆଇଟା ଆପଣଙ୍କର ଏଇଟା ହେଇଛି। ତ ଜେଫ୍ ବେଜୋସ୍, ସାମ୍ ଅଲ୍ଟମ୍ୟାନ୍, ଏଲନ୍ ମସ୍କ, ମାର୍କ ଜୁକରବର୍ଗ। ଏଇଟା ହେଉଛି ଆପଣ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ସାମ୍ ଅଲ୍ଟମ୍ୟାନ୍, ଯେଉଁଟା ଆର ମନେ ରଖିବେ, ଓପନ୍ ଏଆଇର ସିଇଓ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ଯାହାର ହେଡ଼କ୍ୱାର୍ଟର ସାନ୍ ଫ୍ରାନ୍ସିସ୍କୋରେ ଅଛି। ଆଉ ଜେଫ୍ ବେଜୋସ୍ ଆପଣମାନେ ଜାଣିଥିବେ, ଆମାଜନର ସିଇଓ। ତା ସହିତ ଆପଣମାନଙ୍କର ଏଲନ୍ ମସ୍କ, ଟେସ୍ଲା କମ୍ପାନୀ ଆପଣମାନେ ଜାଣିଥିବେ ଏଲନ୍ ମସ୍କ, ଆଉ ତାର ସିଇଓ ହେଉଛନ୍ତି ଏଲନ୍ ମସ୍କ। ନେକ୍ସଟ ହେଉଛି ମାର୍କ ଜୁକରବର୍ଗ, ଫେସବୁକ୍ର କ'ଣ ସିଇଓ କିଏ? ମାର୍କ ଜୁକରବର୍ଗ। ଫେସବୁକ୍ ଯେଉଁମାନେ ୟୁଜ୍ କରିଥିବେ ସେମାନେ ଜାଣିଥିବେ। Next question, question number 26. The first Indian to be appointed as the new Secretary General of BIMSTEC. BIMSTEC ଆପଣଙ୍କ ଗୋଟେ ଅର୍ଗାନାଇଜେସନ୍ ଅଛି, ଯେଉଁଟାକି ଆପଣ କ'ଣ Bengal Initiative Multi Sectoral Technical Education Centre ଯେଉଁଟା ରହୁଛି, ତାର ଅବିକା କିଏ ଅଛନ୍ତି? ରିସେଣ୍ଟଲି ଆପଏଣ୍ଟମେଣ୍ଟ ହେଇଛନ୍ତି ସେକ୍ରେଟାରୀ ଜେନେରାଲ, ତାଙ୍କ ନାଁ ହେଉଛି ଅପସନ୍ ନମ୍ବର ବି, ଇନ୍ଦ୍ରାମଣି ପାଣ୍ଡେ ହେଇଛନ୍ତି। ଆଉ ବିମଷ୍ଟେକ୍ ଆପଣଙ୍କ କେତୋଟି ଦେଶକୁ ନେଇକି ଆପଣଙ୍କ ହେଇଛି? ବିମଷ୍ଟେକ୍ ହେଇଛି 7 କଣ୍ଟ୍ରିକୁ ନେଇକି ଆପଣଙ୍କର ବିମଷ୍ଟେକ୍ ହେଇଛି। ତା ଦେହରେ ଆପଣ ଇଣ୍ଡିଆ, ଶ୍ରୀଲଙ୍କା, ନେପାଳ, ଭୁଟାନ, ଥାଇଲାଣ୍ଡ, ଏଇସବୁ, ବାଂଲାଦେଶ, ଏଇସବୁ ଆପଣମାନଙ୍କର ସବୁ ଦେଶମାନଙ୍କୁ ନେଇକି ବିମଷ୍ଟେକ୍ ହେଇଛି। ଆଉ ବିମଷ୍ଟେକ୍ର ଆପଣଙ୍କର କେଉଁଠି ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଆପଣଙ୍କର ରହୁଛି ବାଂଲାଦେଶରେ। ବାଂଲାଦେଶରେ ଆପଣଙ୍କର ବିମଷ୍ଟେକ୍ର ହେଡ଼କ୍ୱାର୍ଟର ରହୁଛି। Question number 27. The new chief of the Research and Analysis Wings, ରର ଆପଣ ଏବେ ଆପଣ ନ୍ୟୁ ଚିଫ୍ ରିସର୍ଚ୍ଚ ସେଣ୍ଟର କିଏ ହେଇଛନ୍ତି ଆପଣଙ୍କ ନା ରବି ସିଂହା। ରବି ସିଂହା, ଅପସନ୍ ନମ୍ବର ଏ, ଯିଏ ଅଛନ୍ତି କ'ଣ ଚିଫ୍ ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗସର ଆପଣଙ୍କ ଏବେ ସିଇଓ ଅଛନ୍ତି ରବି ସିଂହା। ଏଇଟା ବି ଆପଣମାନଙ୍କ ପାଇଁ କରେକ୍ଟ ଯେଉଁ ରହିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ, ଆପଣମାନେ ନୋଟ୍ କରିନେବେ। Question number 28. The first woman chairman and CEO of the Railway Board. Jaya Verma Sinha, Sucheta Kapoor, ଆଉ ହେଉଛି ସୁନିତା ରୟ, ଅଙ୍କିତା ବର୍ମା। ତ ଆପଣ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଜୟା ବର୍ମା ସିଂହା। ଆଉ ରେଲୱେ ବୋର୍ଡ଼ ଉପରେ ଆପଣଙ୍କର କୋଶ୍ଚିନ୍ ଆସିବ ଆଗକୁ, ଯେହେତୁ ALP exam ଅଛି, ତା ଦେହରେ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ମୁଁ ଏବେ ରିସେଣ୍ଟଲି ସେକ୍ରେଟାରୀ କଥା କହିଲି, ତା ସହିତ ଆପଣମାନଙ୍କର ଏବେ ଏଇଟା ସିଇଓ ଆଉ ରେଲୱେ ବୋର୍ଡ଼ର, ଆଉ ଆପଣମାନେ ଆକୁ କ'ଣ ନୋଟ୍ କରିନେବେ, ଯାହାଦ୍ୱାରା ଆପଣ ଆଗକୁ ମନେ ରହିବ। Next question, question number 29. The new chairman of the National Green Tribunal, NGT. Prakash Srivastava, Prakash Rai, Sanjeev Singh, Suresh Prabhu. ତ ଏଇଟା ଆପଣଙ୍କର କ'ଣ ରହିଯିବ? ଅପସନ୍ ଏନ୍ଜିଟିର ଆପଣଙ୍କର କିଏ ଅଛନ୍ତି? ଏନ୍ଜିଟିର ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ଯେଉଁଟା ଆପଣଙ୍କର ରହୁଛି, ଆଉ ଏନ୍ଜିଟିର ଅବିକା ଅଛନ୍ତି ଚେୟାରମ୍ୟାନ୍, ତାଙ୍କ ନାଁ ଅପସନ୍ ଏ, ପ୍ରକାଶ ଶ୍ରୀବାସ୍ତବ। ଏନ୍ଜିଟି ଗୋଟେ ଏମିତିଆ ଅର୍ଗାନାଇଜେସନ୍, ଆପଣମାନେ ଜାଣିଥିବେ, ଏନ୍ଜିଟି ଯେଉଁ ଏଠି ଆପଣଙ୍କର ଗଞ୍ଜାମରେ ଆପଣଙ୍କର ଗୋଟିଏ ସ୍ଥାନରେ ସେ କ'ଣ କରିଥିଲେ କି ଯେଉଁଠି ଆପଣଙ୍କର ରହୁଛି ଗାର୍ଡ଼େନ୍ ଗୋଟେ, ତା ତ ଘର କରିବାକୁ ସେଠି ମନା କରିଥିଲେ। ଆଉ NGT ଗୋଟେ ଏମିତି ଅର୍ଗାନାଇଜେସନ୍, ସେ କେଉଁ ବି ଷ୍ଟେଟ୍ ଉପରେ ତା'ର ଫାଇନ୍ ଲଗାଇ ପାରିବ। ସେ ଯଦିକି ଆପଣଙ୍କର କିଛି ପରିବେଶ ଉପରେ କିଛି ଯଦି ହାର୍ମଫୁଲ୍ କାମ କରୁଛନ୍ତି କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତାଙ୍କ ଉପରେ ସେ ଫାଇନ୍ ଲଗାଇଥାଏ ଆପଣଙ୍କର NGT, National Green Tribunal। ତାର ଏବେ ଆପଣ ନ୍ୟୁ ଚେୟାରମ୍ୟାନ୍ କିଏ ହେଇଛନ୍ତି? ପ୍ରକାଶ ଶ୍ରୀବାସ୍ତବ। କରେକ୍ଟ ଆନ୍ସର୍ ଆପଣଙ୍କର ହେବ। Question number 13, Deputy Chief of Indian Navy। Indian ନାଭିର deputy chief କିଏ? ତରୁଣ ସୋବତି, ଅରୁଣ କୁମାର ଆଉ ପ୍ରକାଶ ଝା, ହରି କୁମାର। ତ ଆପଣଙ୍କର ଡେପୁଟି ଚିଫ୍ ହେଇଯିବ କିଏ? ତରୁଣ ସୋବତି। ଆଉ ଚିଫ୍ ଅବିକା କିଏ ନାଭାଲର ଅଛନ୍ତି? ଆର୍ ହରିକୁମାର। ତାକୁ ବି ଆପଣମାନେ ନୋଟ୍ କରିନେବେ। ଆର୍ ହରିକୁମାର ଅବିକା ଅଛନ୍ତି ଇଣ୍ଡିଆନ୍ ନାଭିର chief. Next question, question number 31। ଦେଖ, ଏଠି ଗୋଟେ ରେଲୱେର ଅଲଗା ପ୍ରକାର ଟାଇପ୍ କୋଶ୍ଚିନ୍ ହେଲା। The new Director General of Railway Protection Force Service, RPS, ଯେଉଁଟା ଆପଣଙ୍କ RPF ଥିଲା, ତାକୁ ରିସେଣ୍ଟଲି I think 2019ରେ ଆପଣଙ୍କର ଏଇଟା ଚେଞ୍ଜ ହେଇଛି, RPFS ଆପଣଙ୍କର ହେଇଛି। ତ RPFର RPFS କିଏ ଅଛନ୍ତି ଆପଣଙ୍କର ନ୍ୟୁ ଡାଇରେକ୍ଟର ଜେନେରାଲ, DG କିଏ ଅଛନ୍ତି? ମନୋଜ ପାଣ୍ଡେ, ଜୟା ବର୍ମା ସିଂହା, ଅରୁଣା ନାୟାର ଆଉ ନନ୍ ଅଫ୍ the ତେଜ ଆପଣଙ୍କ ହେଉଛି। କରେକ୍ଟ ଆନ୍ସର୍ କିଏ ହେଇଯିବ? ଅପସନ୍ ନମ୍ବର ଏ, ମନୋଜ ପାଣ୍ଡେ ଆପଣଙ୍କର ଏଇଟା ହେବ RPSର new Director General। Next question, question number 32। The first woman chairperson of the Competition Commission of India, CCI, ଯେଉଁଟା ଅଛି, ରବନୀତ କୌର, ସୁନିତା କାପୁର, ସୋନା ମଣ୍ଡଲ, ସଂଯୁକ୍ତା ରୟ। ତ କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର CCIର କିଏ ଅଛନ୍ତି? ରବନୀତ କୌର, CCI। ଆଉ ଗୋଟେ ଅର୍ଗାନାଇଜେସନ୍ ଆପଣଙ୍କ ଅଛି PTI, ଆପଣଙ୍କ ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆ। ତାର ଏବେ ରିସେଣ୍ଟଲି ଆପଣଙ୍କର କ'ଣ chairman of the board of director କିଏ ଅଛନ୍ତି? KN Shanta Kumar. କ'ଣ? KN Shanta Kumar, PTIର, press trust India ଯେଉଁ ଅଛି, KN Shanta Kumar. ଆକୁ ବି ମଧ୍ୟ ଆପଣମାନେ ନୋଟ୍ କରିବେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା ହେଉଛି ଆପଣଙ୍କର 33, the new law minister of India କିଏ ଅଛନ୍ତି? ଅର୍ଜୁନ ରାମ ମେଘୱାଲ, ଆକାଶ ସିଂ ନା ଆଶିଷ ଝା ନା ନୀଲକେଶ ମିଶ୍ରା? ତ କରେକ୍ଟ ଆନ୍ସର୍ ହେଇଯିବ କ'ଣ? Option number A, Arjun Ram Meghwal law minister ଆପଣମାନଙ୍କର ଅଛନ୍ତି। ଆ ପୂର୍ବରୁ ଆପଣଙ୍କ I think Kiran Rijiju ଥିଲେ, ଆଉ ଚେଞ୍ଜ ହେଇକି ଆପଣ ଏଇଟା ଅର୍ଜୁନ ରାମ ମେଘୱାଲ ଯିଏ ଅଛନ୍ତି ଲ ମିନିଷ୍ଟର। ଏଇଟା ବି ଆପଣମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ, ଆପଣମାନେ ମନେ ରଖିବେ। Question number 34, Deputy Governor of RBI Swaminathan Janakiraman appointed ହେଇଛନ୍ତି ଏବେ ରିସେଣ୍ଟଲି ଏଇଟା ଆପଏଣ୍ଟେଡ୍ ହେଇଛନ୍ତି। ଶକ୍ତିକାନ୍ତ ଦାସ, ରାଜୀବ ସିଂ, ଅମିତ ଅଗ୍ରୱାଲ। ତ କରେକ୍ଟ ଆନ୍ସର୍ ଆପଣମାନଙ୍କ କ'ଣ ହେଇଛି? ଅପସନ୍ ନମ୍ବର ଏ, ସ୍ୱାମୀନାଥନ ଜାନକୀ ରମନ, ଯିଏକି ରିସେଣ୍ଟଲି ଡେପୁଟି ଗଭର୍ଣ୍ଣର RBIରେ ଆପଣମାନଙ୍କ ଆପଏଣ୍ଟେଡ୍ ହେଇଛନ୍ତି। RBI ବିଷୟରେ ମୁଁ ଆପଣଙ୍କୁ କହିସାରିଛି, ଯେଉଁ 1935ରେ ଆପଣମାନଙ୍କ 1 ଏପ୍ରିଲରେ ହେଲା, ତାପରେ 1949ରେ ଆପଣଙ୍କ ନ୍ୟାସନାଲାଇଜ୍ ହେଲା। ତାପରକୁ ତା ସହିତ ମୁଁ ଆପଣ SBIର ବି କହିଦେଉଛି। SBIର ଆପଣଙ୍କ କ'ଣ ହେଇଥିଲା? SBI ଆପଣଙ୍କର 1990, 1921ରେ ଆପଣଙ୍କର ଏଇଟା ଏଷ୍ଟାବ୍ଲିଶ ହେଲା। ତାପରେ ନ୍ୟାସନାଲାଇଜ୍ କେବେ ହେଲା? ନ୍ୟାସନାଲାଇଜ୍ ହେଲା ଆପଣମାନଙ୍କ SBI 1955ରେ ହେଲା। ଆଉ ଆର ଅଛନ୍ତି କେବେ ଏବେ ଗଭର୍ଣ୍ଣର କିଏ ଅଛନ୍ତି, ସରି, ମୁଖ୍ୟ କିଏ ଅଛନ୍ତି? ଦିନେଶ ଖାରା। ଦିନେଶ ଖାରା ଆପଣଙ୍କର କ'ଣ SBIର, State Bank of India। Next question, question number 35, the new CEO of the NITI Aayog। NITI Aayog ଆପଣଙ୍କ ଏଷ୍ଟାବ୍ଲିଶମେଣ୍ଟ ଫାଷ୍ଟ କେବେ ହେଲା? ଏଷ୍ଟାବ୍ଲିଶମେଣ୍ଟ ଆପଣଙ୍କର ଫାଷ୍ଟ ହେଲା କେବେ ନୀତି ଆୟୋଗ? 1 ଜାନୁଆରୀ 2015ରେ ଆପଣଙ୍କର କ'ଣ ନୀତି ଆୟୋଗ ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ହେଲା, ସ୍ଥାପନ କରାହେଲା। ତା ପୂର୍ବରୁ ଏଇଟା କ'ଣ ଆପଣଙ୍କର ପ୍ଲାନିଂ କମିଶନ ଥିଲା। କ'ଣ, କେଉଁ କମିଶନ ଥିଲା? ପ୍ଲାନିଂ କମିଶନ ଥିଲା। ପ୍ଲାନିଂ କମିଶନ ଆପଣ କେବେ ହେଇଥିଲା? 1900 ଆପଣଙ୍କର 50ରେ ଆପଣଙ୍କ ଏଇଟା ପ୍ଲାନିଂ କମିଶନ ଥିଲା। ଏବେ ଆପଣ ରିସେଣ୍ଟଲି ଏଇଟା ଚେଞ୍ଜ ହେଇକି 2015ରେ ନୀତି ଆୟୋଗ କରାଗଲା ନରେନ୍ଦ୍ର ମୋଦିଙ୍କ ଦ୍ୱାରା। ଆର ଏବେ ନ୍ୟୁ CEO କିଏ ଅଛନ୍ତି? ଅପସନ୍ ନମ୍ବର ଏ, BVR Subrahmanyam ହେଉଛନ୍ତି ନ୍ୟୁ CEO। ଆଉ ପ୍ରେସିଡେଣ୍ଟ ହେଉଛନ୍ତି ନରେନ୍ଦ୍ର ମୋଦି ନିଜେ ଆପଣଙ୍କର ଅଛନ୍ତି କାର ନୀତି ଆୟୋଗର। ଆଉ ନୀତିର ଫୁଲ୍ ଫର୍ମ କ'ଣ ଆପଣଙ୍କ? ନ୍ୟାସନାଲ୍ ଆପଣଙ୍କ ଇନିସିଏଟିଭ୍ ଟ୍ରାନ୍ସଫର ଅଫ୍ ଇଣ୍ଡିଆ, ଯେଉଁଟା ଆପଣଙ୍କ ନୀତି ଆୟୋଗର।
ସରି, ଇନିସିଏଟିଭ୍ ନା National Institute of Transfer of India ଯେଉଁ ରହୁଛି, ଏହାର ନୀତି ଆୟୋଗର ଫୁଲ୍ ଫର୍ମ ରହୁଛି। Next question, question number 36. The new Drug Control General of India: Rajiv Singh Raghuvanshi, Neena Gupta, Ashok Kumar, Sanjeev Malhotra. ତ correct answer Drug Control General କି ଆଉ DCGIର ଆପଣ ଅପସନ୍ ନମ୍ବର ଏ, ରାଜୀବ ସିଂ ରଘୁବଂଶୀ, ଯେ ଆପଣଙ୍କର ଅପସନ୍ ଏ କରେକ୍ଟ ଆନ୍ସର୍ ରହିଯିବ। Drug Control General କିଏ ଅଛନ୍ତି ଅଫ୍ ଇଣ୍ଡିଆର? ରାଜୀବ ସିଂ ରଘୁବଂଶୀ। ଏକୁ ବି ଆପଣମାନେ ନୋଟ୍ କରିନେବେ। Question number 37. The new CEO of the Unique Identification Authority of India. New CEO ଆପଣ କିଏ ଅଛନ୍ତି ୟୁନିକ୍ ଆଇଡେଣ୍ଟିଫିକେସନର? ଅମିତ ଅଗ୍ରୱାଲ, ସୁଭାଷ ରସ୍ତୋଗୀ, ସଦାଶିବ କୁମାର, କେନ୍ ଶାନ୍ତା କୁମାର। ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଆପଣ କେବେ ଇଣ୍ଡିଆରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? 2009ରେ ଆପଣଙ୍କ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଆପଣଙ୍କର। ଏଇଟା ହେଡ଼କ୍ୱାର୍ଟର I think ଆପଣ ଦିଲ୍ଲୀରେ ରହୁଛି। କରେକ୍ଟ ଆନ୍ସର୍ ଆପଣମାନଙ୍କ କ'ଣ ହେଇଯିବ? ଅମିତ ଅଗ୍ରୱାଲ, ଯେଉଁଟା ଅପସନ୍ ନମ୍ବର ଏ ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଆଉ ଏଇ ଯେଉଁ Unique Identity Authority of Aadhaar card ଆପଣମାନେ ଜାଣିଥିବେ, ସେଥିରେ ଆପଣଙ୍କ ଏଇଟା ଇଏ କରିବାରେ, ତିଆରି କରିବାରେ ସେଇଟା ଏଇ ଅର୍ଗାନାଇଜେସନର କାମ ରହିଥାଏ। Question number 38. The new head coach of the Indian women cricket team: Ramesh Powar, Amol Muzumdar, Gopu Sadashiv, Anil Kumble. ତ ନ୍ୟୁ ହେଡ଼କ୍ୱାର୍ଟର ଆପଣମାନଙ୍କ, ସରି, ହେଡ଼୍ କୋଚ୍ ଆପଣଙ୍କର ଇଣ୍ଡିଆନ୍ ଓମେନ୍ କ୍ରିକେଟର କିଏ ଅଛନ୍ତି? ଅପସନ୍ ନମ୍ବର ଅମୋଲ ମଜୁମଦାର। ଆଉ ରମେଶ ପାୱାର ପୂର୍ବରୁ ଥିଲେ, ତାଙ୍କୁ ରିପ୍ଲେସ୍ କରିକି ଅମୋଲ ମଜୁମଦାର ହେଇଛନ୍ତି କ'ଣ head coach of Indian women cricket ଟିମ୍ର ହେଡ଼୍ କୋଚ୍ ହେଇଛନ୍ତି। ଆଉ BCCI ବିଷୟରେ ଜାଣିବା। Board of Cricket Control of India କେବେ ଏଷ୍ଟାବ୍ଲିଶମେଣ୍ଟ ହେଲା? 1928। ଆଉ ହେଡ଼କ୍ୱାର୍ଟର କେଉଁଠି ରହୁଛି ଆପଣଙ୍କ? ହେଡ଼କ୍ୱାର୍ଟର ରହୁଛି ଆପଣଙ୍କ ମୁମ୍ବାଇ। ଆଉ ଆପଣ ହେଡ଼୍ କିଏ ଅଛନ୍ତି BCCIର? ରୋଜର ବିନି। ରୋଜର ବିନି ଆପଣମାନେ ମନେ ରଖିଥିବେ, ଏବେ ରିସେଣ୍ଟଲି ହେଡ଼୍ ଅଛନ୍ତି। କାହାକୁ ରିପ୍ଲେସ୍ କରିକି ନା ସୌରଭ ଗାଙ୍ଗୁଲିକି। ଆଉ ଯେତେ ବି ଆପଣମାନେ ICC ବିଷୟରେ ବି ଆମେ ଜାଣିଦେବା। ICC ଆପଣଙ୍କ ଏଷ୍ଟାବ୍ଲିଶ କେବେ ହେଲା? 1909ରେ ଆପଣଙ୍କର ଏଷ୍ଟାବ୍ଲିଶ ହେଲା ICC, Indian Cricket Council, sorry, International Cricket Council ICC, ଯାହାର ଆପଣଙ୍କ ହେଡ଼କ୍ୱାର୍ଟର ରହୁଛି କେଉଁଠି? ଦୁବାଇରେ ରହୁଛି। ଦୁବାଇରେ ହେଡ଼କ୍ୱାର୍ଟର ରହୁଛନ୍ତି। ଆଉ ଏହାର ମୁଖ୍ୟ ଏବେ ଅଛନ୍ତି କ'ଣ? ଗ୍ରେଗ୍ ବାର୍କେଲ, ଯିଏ ଆପଣଙ୍କ ନ୍ୟୁଜିଲାଣ୍ଡରୁ ବିଲଙ୍ଗସ୍ କରୁଛନ୍ତି। Question number 39. The new Director, Central Vigilance Commissioner of India: Praveen Kumar Srivastava, Vivek Bhasini ଆଉ ଅରବିନ୍ଦ ସୁଦ, ପ୍ରକାଶ କୁମାର। ତ ନ୍ୟୁ ଡାଇରେକ୍ଟର ସେଣ୍ଟ୍ରାଲ ଭିଜିଲାନ୍ସର ଆପଣ କିଏ ଅଛନ୍ତି? Option number A, Praveen Kumar Srivastava. ଆଉ ଏଠି ଆପଣ ରିସେଣ୍ଟଲି ଆପଣଙ୍କ ଅପସନ୍ ବିରେ ବିବେକ ଭାସିନୀ ଯେଉଁ ଅଛନ୍ତି, ସିଏ କ'ଣ ଅଛନ୍ତି ଏବେ ରିସେଣ୍ଟଲି? ବିବେକ ଭାସିନୀ ହେଉଛନ୍ତି ଆପଣ 14th director. ଏଇଟା ବି ଆପଣମାନେ ନୋଟ୍ କରିନେବେ। 14th director of the Bhabha Atomic Research Centre ର ଆପଣଙ୍କର 14 ଡାଇରେକ୍ଟର ଅଛନ୍ତି କିଏ? ବିବେକ ଭାସିନୀ। ଆଉ ଅରବିନ୍ଦ ସୁଦ, ଅରବିନ୍ଦ ସୁଦ ଆପଣଙ୍କର କ'ଣ ଅଛନ୍ତି? ଅରବିନ୍ଦ ସୁଦ ଆପଣଙ୍କ ଯେଉଁ ଅଛନ୍ତି ସେଣ୍ଟ୍ରାଲ ବ୍ୟୁରୋ CBIର ଆପଣଙ୍କ ଡାଇରେକ୍ଟର ଜେନେରାଲ ଅଛନ୍ତି, ଡାଇରେକ୍ଟର ଅଛନ୍ତି ଆପଣଙ୍କର। ନେକ୍ସଟ କ୍ୱେଶ୍ଚିନ୍, ଭିଡ଼ିଓର last question. The new director of the Central Bureau of Investigation, ଯେଉଁଟା ରିସେଣ୍ଟଲି ଆପଣଙ୍କର ପ୍ରବୀଣ ସୁଦ ଆପଣଙ୍କର ଅଛନ୍ତି, ସେଣ୍ଟ୍ରାଲ CBIର ଆପଣ ଇନଭେଷ୍ଟିଗେସନର ଅଛନ୍ତି। ତ ଏହା ଥିଲା ଆମର ଯେଉଁ ଆପଏଣ୍ଟମେଣ୍ଟ ଉପରେ ଆପଣଙ୍କର କରେଣ୍ଟ ଆଫେୟାର୍ସର କୋଶ୍ଚିନ୍, ଯେଉଁଟାକି ଆପଣମାନଙ୍କର ସମସ୍ତ ପରୀକ୍ଷା ପାଇଁକି ଇମ୍ପୋର୍ଟାଣ୍ଟ। ଖାଲି ନୁହେଁ କି ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ଯାହା ବି ଆପଣମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ତା ଦେହରେ ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ARI, ଅମିନ, SFS ଆପଣଙ୍କ ଯେଉଁ ଆସିଛି, ତା ଦେହରେ କରେଣ୍ଟ ଆଫେୟାର୍ସରେ ଆପଏଣ୍ଟମେଣ୍ଟରୁ ଆପଣଙ୍କ ଆସିବ କୋଶ୍ଚିନ୍। ତା ସହିତ ଆପଣଙ୍କର ଫରେଷ୍ଟ ଗାର୍ଡ଼, LI ଯେଉଁ ଏକ୍ଜାମ୍ ଅଛି, ଆଉ ଏକ୍ଜାମ୍କୁ ନେଇ ଗୋଟେ କଥା, ଫେବୃଆରୀରେ ଆପଣଙ୍କ ଚାନ୍ସ ଅଛି, ଯେଉଁ ଆସୁ ଆଗ ଅପଡ଼େଟ୍ ଆସୁ, ଆପଣ ମାନେ ଜାଣିପାରିବେ। ଅଫିସିଆଲ୍ ଅପଡ଼େଟ୍କୁ ୱେଟ୍ କରନ୍ତୁ ଆଉ ପ୍ରିପାରେସନ୍ ବି କରୁଥାନ୍ତୁ। ଫେବୃଆରୀରେ ଚାନ୍ସ ରହୁଛି ଆପଣ ଏକ୍ଜାମ୍ର।
ତ ଏଇଟା ଥିଲା ଆପଣଙ୍କର appointment 2024 important current affairs video. Video ଭଲ ଲାଗିଥିଲା ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆର ଯେଉଁ PDF ଅଛି ଆପଣମାନଙ୍କୁ OSSSC group, ତା ସହିତ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ, ସେଠୁ ଯାଇ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଧନ୍ୟବାଦ, thank you.